ସକାଳର ବ୍ରେକଫାଷ୍ଟରେ ଖାଇବା ପାଇଁ ଆଜି ମୁଁ ତିଆରି କରିଥିଲି ଗରମା ଗରମ ଏହି ଭେଜ୍ ଉତ୍ତପମ। ଗ୍ରୀନ୍ ଚଟନି ସହିତ ଏହି ନରମ ନରମ ଉତ୍ତପମ ଖାଇବାକୁ ବହୁତ ଭଲ ଲାଗିଥିଲା। ୟାକୁ ତିଆରି କରିବା ପାଇଁ ବିରି ଚାଉଳର ଏହି ଦୋସା ବେଟରରେ ମୁଁ କ'ଣ କଲି ନା, ଅଳ୍ପ ଜିରା, ଅଦା ଛେଚା ଆଉ ଧନିଆ ପତ୍ର ଦେଇ ତାକୁ ଭଲସେ ମିଶାଇ ଦେଲି। ଲୁଣ ତ ମୁଁ ଏଥିରେ ଆଗରୁ ଦେଇ ଦେଇଥିଲି, ସେଇଥିପାଇଁ ୟାକୁ ମିଶାଇ ସାରିଲା ପରେ ଗରମ ଗରମ ତାୱାରେ ୟାକୁ ପକେଇକି ଅଳ୍ପ ବୁଲେଇ ଦେଲି। ମୋଟା ରଖିବା, ବେଶୀ ପତଳା କରିବାନି। ଏଥିରେ ଏବେ ମୁଁ ଦେଇଦେଉଛି ପିଆଜ, କଟା ହୋଇଥିବା ଟମାଟୋ, ତା ସହିତ ଗାଜର ଆଉ ଧନିଆ ପତ୍ର। ଯଦି କଞ୍ଚା ଲଙ୍କା ଦେବାକୁ ଚାହୁଁଛନ୍ତି, ତାହେଲେ ସେଇଟା ମଧ୍ୟ ଦେଇପାରିବେ। ଶେଷରେ ଅଳ୍ପ ତେଲ ଦେଇ ବର୍ତ୍ତମାନ ଉତ୍ତପମକୁ ଅଲଟେଇ ଦେବା। ଭଲସେ ଲାଲ ହେଇ ସେକି ହେଇଗଲା ପରେ ବର୍ତ୍ତମାନ ଆମର ଏହି ଗରମା ଗରମ ଭେଜ୍ ଉତ୍ତପମ ଏବେ ପୁରାପୁରି ତିଆରି ହେଇଯାଇଛି। ଚାହିଁଲେ ୟାକୁ ଆପଣମାନେ ଏମିତି ବି ଖାଇପାରିବେ, ନହେଲେ ଗ୍ରୀନ୍ ଚଟନି ସହିତ ମଧ୍ୟ ଟ୍ରାଏ କରିପାରିବେ।